ହୃଦୟ ମନ୍ଦିରେ ଆସ। ଆଉ ମନର କାମନା ବାସନାକୁ ତେଜି ଭଜୁଥିବି ସଦା ତୁମ ନାମେ ମଜି।
ବାସଳୀଙ୍କର ପଦାବ୍ଜରେ ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହିସାବରେ କୈବର୍ତ୍ତ ପୁଅଟା ତାର ମଥାକୁ ଲଗେଇ ଦେବେ ବାବୁ। ଆଉ କାଳ ବିଳମ୍ବ ନ କରି ଜୀବନ ଯୌବନକୁ ମାର ପାଦ ତଳେ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବା ପାଇଁ ପ୍ରଚେଷ୍ଟା କରିବା ପୂର୍ବରୁ ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ଏ ମାଲୋ ବାସରୀ ଘନ ମୋହରି ମାଲୋ ନାମ ମଗେ ପୂଜା ଆଉ ସିନ୍ଦୁର ଶାଢ଼ୀ ରେ ମନ୍ଦାର ଚୁଡ଼ି ଏ ଦେଇ ଦେବୀ ତୋତେ ମା। ହେବ ଯିବା ମାଲୋ ବାସରୀ ଘନ ମୋହରି ମାଲୋ ନାମ ମଗେ ପୂଜା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ ଝର ଝର ଝରେ ଝରଣା ବହେ କରୁଣା ନଈ ଆଲୋ ଡାକୁଅଛି ତୋତେ ଆ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ଆରେ ବାବୁ, ଏ ଲୋକ ସମାଗମ ଭିତରେ ମନ ଟିକେ ଉଙ୍କି ମାରେ। ଏ ଧର୍ମ ଧ୍ରିୟତେ ଧର୍ମ ଧ୍ରିୟତେ ଧର୍ମ ଇତ୍ୟାହୁ ଶୈବ ପରମ ପ୍ରଭୁ ଧରୟତି ଯହ ଧର୍ମ। ଧର୍ମ ଧାରଣ ଏ ଜଗତ ଧର୍ମରୁ ସୃଷ୍ଟି ଆତଜାତ। ଏ ଧର୍ମ ନାମରେ ସମସ୍ତଙ୍କୁ ବସିବାର ସୁଯୋଗ ଟିକେ ଦେଇ ଦେଖିବା ଆର ପାଖରେ କିଏ କାହିଁକି ଡାକୁଛନ୍ତି। ଆରେ ଆସ କିଏ ଯିବ ଭୁବନ ଗାଡି ଉତ୍ଥାନ ପତନ ଦେଇଯିବ, ତେଣୁ ଯୋଉ ଜାଗାରେ ବ୍ରେକ୍ ଲଗେଇବୁ ଠିକରେ ବ୍ରେକ୍ ଲଗେଇବୁ। କେ କାଁ କରୁନି ରେ ପୁଅ। ହଁ, ଏ ଆସ କିଏ ଯିବ ଏ ହରି ନାମେ ଡଙ୍ଗା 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 ଚାଲିଛି। ଏ ଆସ କିଏ ଯିବ ହରି ନାମେ ଡଙ୍ଗା ଚାଲିଛି। ଆଉ ତାର ହାତ ଭରି ଗାତ ଭାରି ଦୁଃଖରେ ଚଳିଲା ରେ। ଏ ସଂସାରରେ ଯିଏ ଠେଲା ପେଲା କଲା ତାଠୁ ବଡ ଦୁଃଖ ଲୋକ ଆଉ କେହି ନାହିଁ। ହଁ, ଏ କିରେ ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ଆଉ ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା। ଏ ଘାଟେ, ଏ ଘାଟେ, ଆରେ ଘାଟ ଜଗିଛି, ହରି ନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମ ଡଙ୍ଗା ଚାଲିଛି। କିରେ 84 କାଠି ଗଭୀର, ଆସ କିଏ ହେବ ପାର, କହଇ ଦିନ ନିର୍ମଳ, ଆଉ କହଇ ଦିନ ନିର୍ମଳ। ଗୁରୁ ଆଜ୍ଞା, ଗୁରୁ ଆଜ୍ଞା ଖଟିଛି, ହରି ନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମ ଡଙ୍ଗା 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 ଚାଲିଛି। ଘାଟକୁ ଆଗେ ଥାଇ ମତେ ଡାକୁଛି କେଉଟ ଘାଟିଆ ବୋଲି। ଭଲା ଦୁଇ କୂଳ ଖାଇ ନଈ ଦେଖ ବହୁଛି ମତେ କେଉଟ ଘାଟିଆ ବୋଲି। ଏ ଉପର ମୁଣ୍ଡରେ ନ କୁଟିଲେ ତଳ ଆଡେ କହିବନି ଜମା। କିରେ କେତେ କେଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ। କେତେ କେଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ। ଦୁଇ କୂଳ ଖାଇ ଫେଣ, ତାଙ୍କ ନଈରେ କେତେ ଫେଣ ରେ। ହେଲା ଦୁଇ କୂଳ ଖାଇ ଫେଣ, ଚମକୁ ଅଛି ମତେ ଗିରିଗିରିଆ ନାବିକ ବୋଲି। ଦେଖ କେମିତି ପାଗ, ଜମା ଲାଗେ ନାହିଁ ବାଗ, କିଏ ହୁଏ ଚକ ଚକ। ଆଉ ଚାକା ଚୁକି ପାଇ ଟିକେ ତୁ କଣ ଟ୍ରାଫିକ ବାଲା ଯେ ଚଲେଇଯିବ କି? ହଁ, ଜାକା ଚୁକି ପାଇଁ ଜାଣିନୁ? ଅଣ୍ଟା ତଳେ ଏ ଖଇନି ଟିକେ ନାହିଁ ତୋ ପାଖରେ, ମୂର୍ଖ। ଖଇନି କୋଉଠି, ତାର ଜାଗା କୋଉଠି? ଖଣ୍ଡିଆ ବିଡି କାନରେ, ଖଇନି କୋଉଠି ଆ ଜାଣିନୁ? କିରେ ଚାକା ଚୁକି ପାଇ ଟିକେ ମନ ବଳିଛି ମତେ କେଉଟ ଗିରିଗିରିଆ ବୋଲି। କିରେ ମାଘ ମାସ ପରି ଶୀତ ମାରି ଦେଉଅଛି ବାତ, ଧରି ନ ହୁଅଇ ଗାତ। ଆଉ ଶୀତରେ ତଳ ଉପର, ପୁଣି ତଳ ଉପରେ କଣ କିରେ? ତୋ ଥୋଡ଼ିକି ଶୀତ ହେଲେ ଥୋଡ଼ିକୁ ଥୋଡ଼ି ବଦମାସ ବାଜେନି। କିରେ ଶୀତରେ ତଳ ଉପର ପିଟି ହେଉଛି ମତେ କେଉଟ ଗିରିଗିରିଆ ବୋଲି। ଖଣ୍ଡି ତଳ ଗାତ ଦେଖି ହାତ ପୁରାଏ ସଳଖି, ହାତ ପୁରାଏ ସଳଖି। ଅନା ବଡ ବଡ।
ବୁଝୁ ନାହିଁ ପାର କରିବନି। ଯେତେ ବୁଝେଇଲେ ସବୁ କହୁଛି ସେ ପେଲିବନି। କୁହ ସବୁ ସଖୀ ହେଲେ କୁହ ଆମ କ୍ଷୀର ସରଗରେ ସବୁଥିରୁ ଟିକେ ଟିକେ ଦିଅ ଭାଇ ଡଙ୍ଗା ପେଲି ଥରେ ଆସ। ମୁଁ ଗଉଡ଼ୁଣୀ ଝିଅ ହାତୀ କାନ୍ଦୁଛୁ କଥା ମୁଁ ଦେଉଛି ଭାବି। ଆମ ଗୋପପୁର ଆଡ଼େ ଗଲେ ତତେ ଖଣ୍ଡ ଛେନା ଖୁଆଇବି। ଆମ ଗୋପପୁର ଆଡ଼େ ଗଲେ ତତେ ଖଣ୍ଡ ଛେନା ଖୁଆଇବି। ଛେନା ଖାଇ ଚାଲିଯିବୁ କୁଞ୍ଜ ଆଡ଼କୁ, ଯେତେ ଇଚ୍ଛା ମନ ତୁହି ବଂଶୀ ଶୁଣିବୁ। କର୍ଣ୍ଣରେ ତୁ ଶୁଣି ମୁରଲୀ ରାଗିଣୀ ଭବ ସଂସାର ତୁ ତରିଯିବୁ। ତମେ ସିନା ଚଲଉଛ ଡଙ୍ଗା, ଆମର ବଳଦ ଗାଡ଼ି। ଗୋପପୁରେ ତତେ ବୁଲେଇବୁ ଭାଇ ମନ ଯିବ ଘର ଛାଡ଼ି। ତୁ ଥରେ ଆମ ମନ ବୁଝି ଯାରେ ଧନ ମଧୁପୁରକୁ ଯିବୁ। ସୁନା ବେପାର କରିଦେଲେ ତତେ ଦୁଧ ଦହି ଛେନା ଦେବି। ସୁନା ବେପାର କରିଦେଲେ ତତେ ଦୁଧ ଦହି ଛେନା ଦେବି। ସୁନା ବେପାର କରିଦେଲେ ତତେ ଖଣ୍ଡ ଛେନା ଖୁଆଇବି। ଶୟନାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳ ଆସିଛି ରାଇ ହେ। ନିତ୍ୟ ସ୍ଥଳ ପରୁ ଜାତ ହୋଇଛି ମୋହର ପରମ ଈଶ୍ୱରୀ ମୁହିଁ ମର୍ତ୍ତ୍ୟେ ଅବତାର। ଲୀଳା ରମ୍ଭିବା ପାଇଁ ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ଶୟନାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ନିତ୍ୟ ସ୍ଥଳ ପରୁ ଜାତ ହୋଇଛି ମୋହର ପରମ ଈଶ୍ୱରୀ ମୁହିଁ ମର୍ତ୍ତ୍ୟେ ଅବତାର। ଲୀଳା ଚରିବା ପାଇଁ ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ବୃଷଭାନୁ କୀର୍ତ୍ତି ଦାଦେ ପିତା ମାତା ମୋର।
ମହାନିତ୍ୟ ପୁରାତ ଯେବେ ତ ଜନ୍ମ, ଆଉ ତୁମେ ବ୍ରହ୍ମ ସତାତ, ଆଉ ତୁମେ ବ୍ରହ୍ମ ସତାତ ପରମ ବ୍ରହ୍ମ, ମହାନିତ୍ୟ ପୁରେ ଯେବେ ଗୋ ଜନ୍ମ। ଆଉ ତୁମ ସଙ୍ଗେ ରାମ ରହିଛି ଜଡ଼ିତ, ମନର ସନ୍ଦେହ ଜାଣିବାକୁ ତ ବୁଝିଲେ ମୋହର ମନ, ବୁଝିଲେ ମୋହର ନାମ ନେବି ମୋ ନାମ। ମହାନିତ୍ୟ ପୁରେ ଯେବେ ଅଟେ ତୋ ଜନ୍ମ, ମହାନିତ୍ୟ ପୁରେ ଯେବେ ଅଟେ ତୋ ଜନ୍ମ। ଆଗ ଗୋପ ବଇ ଶୁଣ ମନ ଦେଇ, ମହାନିତ୍ୟ ପୁରେ ଜନ୍ମ, ଆଉ ବ୍ରହ୍ମ ସତା ତୁମେ ତୁମ ସଙ୍ଗେ ରାମ ଜଡ଼ିତ ହୋଇଛି ଧାମ ଆଗ ଗୋପାଙ୍ଗନା। ଜାଣିବାକୁ ମନେ ସିନା ବୁଝେ ଗୋପାଙ୍ଗନା। ଏ ଗୌର ଷଢ଼ାକ୍ଷର ନାମ ଗୋଟି ପରା ବିଶ୍ୱ ସମସ୍ତଙ୍କୁ ଜଣା, ତିନି ନାମ ପରା ତା ମଧ୍ୟେ ରହିଛି, ତିନି ନାମ ପରା ତା ମଧ୍ୟେ ରହିଛି, ଜାଣିଅଛ ଗୋପାଙ୍ଗନା କୁହ ମତେ। ହରେ ରାମ କୃଷ୍ଣ ସତେ କୁହ ମତେ। ଆଜ୍ଞା ମୋର କଥା ହେଲା କଣ ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ 16 ନାମ 32 ଅକ୍ଷର, ରାମ 4 କୃଷ୍ଣ 4 ଆଠରେ ରଖିଲେ ହରେ, କିନ୍ତୁ ତିନିଟା ଆଜ୍ଞା ନାମ ହରେ କୃଷ୍ଣ ରାମ। ଏ ହରେ କୃଷ୍ଣ ରାମ, ହରେ ଯିଏ କୃଷ୍ଣ ସିଏ ରାମ ବି ସିଏ, ଇଏ ଅବତାରୀ ପୁରୁଷ ମାନେ ସମସ୍ତେ। କିନ୍ତୁ ଏ ତିନିଟା ନାମ ଦେବାର କାରଣ କଣ ମହାମନ୍ତ୍ର ଭିତରେ ମୁଁ ଟିକେ ଜାଣିବାକୁ ଚେଷ୍ଟା କରୁଛି।
ଗୋପକନିଆରେ ମୁଇଁ ତ ଧୀରେ ଧୀରେ କନିଆ କରିଲା ସେଣ୍ଟର ଗୋପପୁରରୁ ପୁଅ ଟିକେ ଭକ୍ତ କାଠେଇ ଯା। ବୃଷଭାନୁ ଯେ ମା ମୁଇଁ ଗୋ ବ୍ରାହ୍ମଣ ଛୁଆ ଗୋପରେ ପାଳିଲେ ମତେ ଗୋ ଗୋପରେ ପାଳିଲେ।
ତାହା ବୃଷଭାନୁ ଯେ ମା ମୁଇଁ ଗୋ ବ୍ରାହ୍ମଣ ଛୁଆ। ନିତ୍ୟ ସ୍ଥଳ ପରୁ ଜନମ ମୋହର ଶୁଣ ନାଉରି ଭାଇ, ମହାମନ୍ତ୍ର ଭାବ ବୁଝାଇ କହୁଛି ଶୁଣୁଥାଅ ମନ ଦେଇ। ଏ ଚାରି ରାମ ଚାରି କୃଷ୍ଣ ଅଛନ୍ତି ଯେ ଆଠ ହରେ ଯେ ରହି, କାହିଁକି ଦ୍ୱାପର ଯୁଗର ନାମରେ ମିଶିଣ ଅଛନ୍ତି ସେହି। ଏ କଳି ଯୁଗରେ ଭାଇ ଗୋ, ଏ କଳି ଯୁଗରେ ଭାଇ, ଏ କଳି ଯୁଗରେ ତହିଁ ହୋଇଛି ଯାହା, କହୁଛି ବୁଝାଇ ମୁହିଁ ବ୍ରାହ୍ମଣ ଛୁଆ। କହୁଛି ବୁଝାଇ ମୁହିଁ ବ୍ରାହ୍ମଣ ଛୁଆ। ଶୁଣ ଗୋ ନାଉରୀ ଭାଇ ମନକୁ ଦେଇ, ଶୁଣ ଗୋ ନାଉରୀ ଭାଇ ମନକୁ ଦେଇ, ଷୋଳ ନାମ କଥା ମାନ କହୁଛି ମୁହିଁ, ଷୋଳ ନାଉରୀ ଭାଇ ମନକୁ ଦେଇ। ଶୁଣ ନାଉରୀ ଭାଇ ମନକୁ ଦେଇ, ସତ୍ୟ ଯୁଗରେ ଯେ ହରି ଅବତାରରେ, ହରି ଆଠ ଯେ ରଖିଲେ ମହାମନ୍ତ୍ରରେ। ତ୍ରେତୟା ଯୁଗରେ ରାମ ଅବତାର ହୋଇ, ରାମ ନାମ ମହାମନ୍ତ୍ରେ ଦେଲେ ମିଶାଇ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ଜାଣ, ମହାମନ୍ତ୍ରରେ ସେ ନାମ ମିଶିଲା ଜାଣ। ତିନି ଯୁଗେ ଏକ ନାମ, ତିନି ଯୁଗେ ଏକ ନାମ କରିଲେ ହୋଇ, ଶୁଣ ଗୋ ତରାଇ ଭାଇ ମନକୁ ଦେଇ। ଷୋଳ ନାମ ମହାମନ୍ତ୍ର କଳିରେ ହୋଇ। ଆଜ୍ଞା, ମୋ କହିବା ଅର୍ଥ ଯେ ଯେଉଁ ରାମ ଚାରି କୃଷ୍ଣ ଚାରି ଆଠ ହରେ, ତେଣୁ ମହାମନ୍ତ୍ର 16 ଅକ୍ଷର।
16 ନାମ 32 ଅକ୍ଷର ମଧ୍ୟରେ କାହିଁକି ଏ ନାମ ଗୁଡାକ ରହିଲା? ତେଣୁ ଆଜ୍ଞା ସତ୍ୟ ଯୁଗରେ ଭଗବାନ ଯେତେବେଳେ ପ୍ରଥମ ସତ୍ୟ ଯୁଗରେ ସେ ହରି ଆଜ୍ଞା ନିଜେ ଅବତାର ଗ୍ରହଣ କରିଥିଲେ, ତେଣୁ ପ୍ରଥମରେ ହରିଙ୍କ ଅବତାରକୁ ଲକ୍ଷ୍ୟ କରି ଆଜ୍ଞା ହରେ ଗୁଡାକ ସବୁ ରହିଲା। ତାପରେ ତ୍ରେତୟା ଯୁଗ ଯେତେବେଳେ ଆସିଲା, ତ୍ରେତୟା ଯୁଗରେ ଆଜ୍ଞା ରାମ ଅବତାର ନେଇଥିଲେ ସେଇ ହରି। ତେଣୁ ତ୍ରେତୟା ଯୁଗରେ ଯେହେତୁ ରାମ ଅବତାର ନେଇଥିଲେ ଆଜ୍ଞା, ତାକୁ ଲକ୍ଷ୍ୟ କରି ଆଜ୍ଞା ରାମ 4 ଆସିଲା। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ନେଲେ, ତାଙ୍କୁ ଲକ୍ଷ୍ୟ କରି କୃଷ୍ଣ 4 ଆସିଲା। ଯେତେବେଳେ ସତ୍ୟରେ ହରି ଥିଲେ 8 ଆସିଲା ହରି, ତ୍ରେତୟା ଯୁଗରେ 4 ଆସିଲା ରାମ, ଦ୍ୱାପର ଯୁଗରେ 4 ଆସିଲା କୃଷ୍ଣ। ଏକତ୍ର ମିଶାଇ ଦେଲା ପରେ ଆଜ୍ଞା 16 ହେଲା। କାହିଁକି ନା ଏ ମହାମନ୍ତ୍ରଟା ଆଜ୍ଞା ଭଗବାନ ଯୋଉ ଚାରି ଯୁଗ ବା ତ ଇଏ ହଉଛି କଳି ଯୁଗ, ତିନି ଯୁଗରେ ଯୋଉ ଅବତାରଟା ନେଇଛନ୍ତି, ସେଇ ଅବତାରର ସଂଖ୍ୟା ଗୁଡାକୁ ନେଇ ଆଜ୍ଞା 16 ନାମ ମହାମନ୍ତ୍ରଟା ଏକତ୍ର ମିଶି କରାଗଲା। ଯଦି କରାଗଲା ଏ ମହାମନ୍ତ୍ରଟା ଆଜ୍ଞା କଳି ଯୁଗରେ, ତେଣୁ ମୁକ୍ତି ମାର୍ଗର ସୋପାନ ଭାବରେ ଆଜ୍ଞା ରହିଲା। ହେ ତରାଇ ଭାଇ ଶୁଣ ମନ ଦେଇ, କଳି ଯୁଗ ମହାମନ୍ତ୍ର ଏହି, ହରି ରାମ କୃଷ୍ଣ ଏକତ ମିଶିଣ, ହରି ରାମ କୃଷ୍ଣ ଏକତ୍ର ମିଶିଣ, ମହାମନ୍ତ୍ର ଗୋଟି ହୋଇ ଆଗ ତରାଇ ଭାଇ। ଯୁଗ ଅନୁକ୍ରମ ଅଟେ ଏହି ଆଗ ନାଉରି ଭାଇ।
ସବୁ ଗୋଟିଏ ଗୋଟିଏ ଅଣ୍ଡା ଦିଅନ୍ତି, ଭଲ ଅଣ୍ଡା ଦେଇ ଜାଣିଛନ୍ତି।
ରାଧା ମୟୂରୀ।
ଆରେ ପ୍ରାଣ ମିତରି, ଆରେ ମୋ କରମ ବଡ଼ ପଡ଼ାରେ,
ପୋଡ଼ି ଯାଉ ପାଉଁଶ ହେଇଯାଉ।
ଆରେ ତୁଳସୀ ବୋଲି ମୁଁ ପାଣି ଦେ, ତୁଳସୀ ବୋଲି ମୁଁ ପାଣି ଦେଉଥିଲି। ଏ ତ ଅଟଇ ଖାରିଆ ଖଣାରେ ପ୍ରାଣ ମିତରି ମୋ କରମ ବଡ଼ ପଡ଼ାରେ। ଆରେ ନୂଆ ବୋଲି ଗୋଟେ ଶୁଆ ପାଳିଥିଲି, ନୂଆ ବୋଲି ଗୋଟେ ଶୁଆ ପାଳୁଥିଲି, ରାମ ନାମ ହେବ ଲୋଡ଼ାରେ। ଆଉ କିଛି ଦିନ ଏଟାକୁ ଦେଖନ୍ତେ, କିଛି ଦିନ ଏଟାକୁ ଦେଖନ୍ତେ, ଏଟା ନିପଟ ବଡ଼କୁ।